ପୁରୁଷ ସହ ସମ୍ପର୍କ ରଖୁଥିଲେ ବିବାହିତ ମହିଳା, ଧରି ପକାଇଲେ ଗ୍ରାମବାସୀ। ତିନୋଟି ଛୁଆକୁ ଛାଡ଼ି ବାଇକ୍ରେ ପ୍ରେମିକ ସହ ଗଲେ ବିବାହିତ ମହିଳା। ହଁ ଦର୍ଶକ ବନ୍ଧୁ, ଖୋଲିଦେ ଶଙ୍ଖା, ପୋଛିଦେ ସିନ୍ଦୁର, ତୁ ଏବେ ମୋର ନୁହେଁ, ତୁ ଏବେ ତ ପ୍ରେମିକର। ମତେ ବାହା ହେଲୁ, ପିଲା ଛୁଆ ଜନ୍ମ ବି କଲୁ, କିନ୍ତୁ ତାପରେ ବି ପର ପୁରୁଷ ସହ ସମ୍ପର୍କ ରଖିଲୁ। ତୁ ଏବେ ମୋ ପାଖରେ ରହିବା କିଛି ଦରକାର ନାହିଁ, ତୁ ଏବେ ତ ପ୍ରେମିକ ପାଖକୁ ଚାଲିଯା। ତେବେ ରାତି ଅଧରେ ପର ପୁରୁଷ ସହ ସମ୍ପର୍କ ରଖୁଥିଲା ସ୍ତ୍ରୀ, ଆଉ ଦେଖିଦେଇଥିଲା ସ୍ୱାମୀ। ଆଉ ତାପରେ ସ୍ତ୍ରୀକୁ ଏଭଳି କହି ପ୍ରେମିକ ସହ ଛାଡ଼ି ଦେଇଛି ସ୍ୱାମୀ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଓଡ଼ିଶା ପଞ୍ଚାୟତ ଅନ୍ତର୍ଗତ ବଡ଼କାଠିଆ ଗ୍ରାମରେ। ଏହି ଗ୍ରାମରେ ବିବାହିତା ମହିଳା ଓ ବିବାହିତ ପୁରୁଷ ରହୁଥିବା ବେଳେ ମହିଳାଙ୍କର ତିନୋଟି ସନ୍ତାନ ବି ଥିଲା, କିନ୍ତୁ ତାପରେ ବି ରାତି ଅଧରେ ପର ପୁରୁଷ ସହ ସମ୍ପର୍କ ରଖୁଥିଲେ ମହିଳା। ସୂଚନା ମୁତାବକ, ବିବାହିତ ମହିଳାଙ୍କ ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର କାର୍ଯ୍ୟ କରୁଥିଲେ, ସେ କମ୍ପାନୀରେ ସିକ୍ୟୁରିଟି କାର୍ଯ୍ୟ କରୁଥିଲେ ଅନ୍ୟ ଯୁବକ। ଗୋଟିଏ କମ୍ପାନୀରେ କାର୍ଯ୍ୟ କରୁଥିବାରୁ ବାରମ୍ବାର ଡ୍ରାଇଭର ଚାକିରି କରୁଥିବା ଯୁବକଙ୍କ ଘରକୁ ସିକ୍ୟୁରିଟି ଗାର୍ଡ ଚାକିରି କରୁଥିବା ଯୁବକ ଆସୁଥିଲେ। ପରେ ଡ୍ରାଇଭରଙ୍କ ସ୍ତ୍ରୀ ସହ ସିକ୍ୟୁରିଟିଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ଏହି ପ୍ରେମ ସମ୍ପର୍କ ଏତେ ବଢ଼ିଗଲା ଯେ ରାତି ଅଧରେ ଡ୍ରାଇଭର ସ୍ତ୍ରୀଙ୍କ ସହ ସମ୍ପର୍କ ରଖୁଥିଲା ସିକ୍ୟୁରିଟି ଗାର୍ଡ। ଆଉ ସେ ସମୟରେ ଧରି ପକାଇଲେ ଗ୍ରାମବାସୀ। ପରେ ବିବାହିତ ମହିଳାଙ୍କ ସ୍ୱାମୀକୁ ଡାକି ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ପ୍ରେମିକ ସହ ପଠାଇ ଦେଇଛନ୍ତି ଗ୍ରାମବାସୀ। ତେବେ ବିବାହିତା ମହିଳାଙ୍କୁ ନେଇଥିବା ସିକ୍ୟୁରିଟି ଗାର୍ଡ ଜଣକ କଙ୍କଡ଼ାହାଡ଼ ବ୍ଲକ କୋରିଆପାଳ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସେ ବି ବିବାହିତ ବୋଲି ଜଣାପଡ଼ିଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଏଭଳି ପିଶାଚୀ ସ୍ତ୍ରୀକୁ କ'ଣ କୁହାଯିବ? କେମିତି ଭୁଲିଗଲା ଜନ୍ମ ଦେଇଥିବା ତିନୋଟି ଛୁଆଙ୍କୁ? ତିନୋଟି ଛୁଆଙ୍କୁ ଜନ୍ମ ଦେଲା ପରେ ବି କେମିତି ପର ପୁରୁଷ ସହ ରଖିଲା ପାପ ସମ୍ପର୍କ? ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।